ଏଟା କଣ ବାହାରିବ ନା କଣ?
କୋଉ ନ୍ୟୁଜ୍ ନା ନାହିଁ, ଖାଲି ଫଟୋ।
ମୁଁ ହାତରେ କଣ ଲଗେଇବିନି? ଏଇଟା କେମିତି ଖଞ୍ଜା ହବ?
ଏଇ ଜାଗା।
ନା ନା, ଇଏ କଣ ବେ କୁକୁଡ଼ା ସେଇ ସୁନୀଲ ନାରାୟଣ। କେମିତି
ନା, ଆଣ୍ଟି, ମୁଁ ମାଛ ଖାଇବି।
ଏ ଯାଇକି ପକୋଡ଼ି।
ଆଜି ନମସ୍କାର। ଶତାବ୍ଦୀର କଳାକାର ତରଫରୁ ଏକ ଶିଶୁ ନାଟ୍ୟ କର୍ମଶାଳା ମେ 1ରୁ ଆରମ୍ଭ ହୋଇ ଆଜି ଜୁନ୍ 10ରେ ସରୁଛି। ନାଟକଟିଏ ରିହର୍ସାଲ ହେଇଥିଲା, ଆଜି ତା ମଞ୍ଚସ୍ଥ ହେବାକୁ ଯାଉଛି। ଏଥିରେ 18 ଜଣ ପିଲା ଭାଗ ନେଇଛନ୍ତି। ବିଭିନ୍ନ ଅଞ୍ଚଳରୁ, ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ପିଲାମାନେ ଆସିଛନ୍ତି। 30 ଜଣରୁ ଆମେ 18 ଜଣ ପିଲା ବାଛିଥିଲୁ। ତାକୁ ସାହାଯ୍ୟ କରିଛନ୍ତି ଆମର କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ। ଆଜି ସଙ୍ଗାତ ଶିଶୁ ଶ୍ରମିକ ଉପରେ ନାଟକଟି ପର୍ଯ୍ୟବେସିତ। ଆମର ଉପସ୍ଥିତ ଅଛନ୍ତି ବରେଣ୍ୟ ଅତିଥି ଶ୍ରୀଯୁକ୍ତ Prafulla Samal, Honourable Minister, Women and Child Welfare, Government of Odisha. ତାଙ୍କ ସହିତ ଅଛନ୍ତି ବରେଣ୍ୟ ଅତିଥି ଏବଂ ପୂର୍ବତନ ମନ୍ତ୍ରୀ ଆଉ ବିଶିଷ୍ଟ ନାଟ୍ୟକାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମୋର ନାଟ୍ୟଗୁରୁ, ଆମର ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ଯିଏ ଥିଲେ ହେଡ଼୍ ଅଫ୍ the department ଏବଂ ଆମର ସଭାପତି ଡକ୍ଟର ଗୌରହରି ଦାସ ଅଛନ୍ତି। ମୁଁ ଅନୁରୋଧ କରିବି ଆମର କାର୍ଯ୍ୟକାରୀ ସଭାପତି ଦର୍ପନାରାୟଣ ସେଠୀକୁ, ସେ ଅତିଥିମାନଙ୍କୁ ମଞ୍ଚ ଉପରକୁ ନେଇ ଆସିବାକୁ। ମୁଁ ଅନୁରୋଧ କରିବି ପ୍ରଥମେ ଆଜିର ଏହି ସନ୍ଧ୍ୟାକୁ ଉଦ୍ଘାଟନ କରିବା ପାଇଁ ବରେଣ୍ୟ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି। ଅଛି ଆହୁରି।
ଶ୍ରୀଯୁକ୍ତ ଧୀରବାବୁ ଆଜି ଦିବସର ଆଭିମୁଖ୍ୟ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ କହିଛନ୍ତି। ମୁଁ ଆଉ ଏ ବିଷୟରେ ବିଶେଷ କିଛି କହିବାକୁ ଚାହୁଁନାହିଁ ଯେ ଶତାବ୍ଦୀ ଶିକ୍ଷା ପାଠ୍ୟକ୍ରମ ପ୍ରସ୍ତୁତ କରିବା। ଅନୁଷ୍ଠାନରୁ ତାଲିମ ନେଇଥିବା ପିଲାମାନେ ଆଜି ସିନେମା ଏବଂ ନାଟକ କ୍ଷେତ୍ରରେ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଆଜି ଆମେ କଥାବାର୍ତ୍ତା ହେଉଥିଲୁ, ଏଠି ବହୁ ବିଶିଷ୍ଟ ନାଟ୍ୟକାର ଅଛନ୍ତି ଯେ ଆମେ ଗୋଟିଏ ଏଠି ନାଟକ ବହି ଯେଉଁଗୁଡ଼ିକ ଦେଶ ବିଦେଶର ନାଟକ ବହି, ଓଡ଼ିଶାର ନାଟକ ବହି ଏବଂ ନାଟକ ସମ୍ପର୍କରେ ଯେଉଁ କଥା ଯେଉଁମାନେ ଆସୁଛନ୍ତି ସେମାନେ ଓଡ଼ିଆ ନାଟକ ସମ୍ପର୍କରେ ବହି ଏବଂ ତାଙ୍କ ପଢ଼ିବା ପାଇଁ ଏସବୁ ପାଠ୍ୟକ୍ରମ ମଧ୍ୟ କରିପାରିବେ। ଏବଂ ଆମର ଅନେକ ଲମ୍ବା ସ୍ୱପ୍ନ ଅଛି, ଏ ସମସ୍ତ ପାଇଁ ଆପଣ ଯେମିତି ସହଯୋଗ ଯୋଗାଇ ଆସିଛନ୍ତି ସେ ପ୍ରକାର ସହଯୋଗ ରହିଲେ ସ୍ୱତନ୍ତ୍ର କଳାକାର ନିଶ୍ଚୟ ସେ କାମ କରିପାରିବ। ମୁଁ ପ୍ରଥମେ ଆମର ହେଉଛି ସିଏ ଆଜି ଆମର ଯେଉଁ ପିଲାମାନେ ଏଠୁ ଉତ୍ତୀର୍ଣ୍ଣ ହେଇକି ଯିବେ, ପ୍ରମାଣପତ୍ର ନେଇକି ଯିବେ, ଏ ଯେଉଁ ତାଙ୍କର ପ୍ରଥମ ନାଟକ ପ୍ରଥମ ପଦକ୍ଷେପ ଭାବେ ଯେଉଁ ମଞ୍ଚାୟନ କରିବେ ସେ ପିଲାମାନଙ୍କ ଉଦ୍ଦେଶ୍ୟରେ ଏବଂ ଆମମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ବକ୍ତବ୍ୟ ରଖିବେ ସେମାନେ।
ଶୁଭ ସନ୍ଧ୍ୟା। ମଞ୍ଚାସୀନ ସମ୍ମାନୀୟ ଅତିଥିବୃନ୍ଦ ଏବଂ ଏହି ସଂସ୍ଥାର ସଭାପତି ଗୌରହରି ବାବୁ ଏବଂ ସମ୍ପାଦକ ପ୍ରିୟ ଧୀର। ଧୀର ଅବସ୍ଥାରୁ ସିଏ ନାଟ୍ୟ ଦଳ ଗଢ଼ିବାର ଗୋଟେ ଚିନ୍ତା କରିକି ଆଜିକୁ ପ୍ରାୟ କେତେ ବର୍ଷ ହେଇଗଲା, 43 ବର୍ଷ ହେଇଗଲା ଏ ସଂସ୍ଥା ଚାଲିଛି। ଆମେ ତା ବହୁତ ପଛରେ ସଂସ୍ଥା ଆରମ୍ଭ କଲୁ। ସିଏ ବି ସରକାରୀ ଚାକିରିଆ ଥିଲେ, ମୁଁ ବି ସରକାରୀ ଚାକିରିଆ ଥିଲି। ମୁଁ ସଂସ୍ଥା ଗଢ଼ିବାକୁ ଡରିଲି, ସିଏ କିନ୍ତୁ ସାହସ କରି ସଂସ୍ଥା ଗଢ଼ିଦେଲେ ଏବଂ ସେ ସଂସ୍ଥା ଆଜି ଆସିକି ଏଇଠି ପହଞ୍ଚିଛି। ସେ ନିଜର ଗୋଟେ ଅଡ଼ିଟୋରିୟମ୍ ତିଆରି କରି ପିଲାମାନଙ୍କୁ ଏଠି ଟ୍ରେନିଂ ଦେଇ ତା ପିଲାମାନେ ବେଶ ଭଲ କାମ କରୁଛନ୍ତି ଚାରିଆଡ଼େ। ଏବଂ ଏଇ ଯେଉଁ ଅନୁଷ୍ଠାନ, ଏଇଭଳି ଆଉ କିଛି ଅନୁଷ୍ଠାନ ବି ଭୁବନେଶ୍ୱରରେ ହେବା ଦରକାର। କାରଣ ରବୀନ୍ଦ୍ର ମଣ୍ଡପର ଗୋଟିଏ ଦିନ ପାଇବା ପାଇଁ ସରକାରଙ୍କ ପାଖରେ ବର୍ଷକ ଆଗରୁ ଆପ୍ଲିକେସନ୍ ଦେଲେ ଗୋଟିଏ ଡେଟ୍ ମିଳୁଛି। ସିଏ ପୁଣି ଡେଟ୍ର 5 ଦିନ ଆଗରୁ ଯଦି ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିବ, ତାହେଲେ ସେଟା କ୍ୟାନସଲ୍ ହେଇଯାଉଛି। ଆମେ ସେତେବେଳକୁ ସବୁ ବନ୍ଦୋବସ୍ତ କରିସାରିଥିବୁ, କ୍ୟାନସଲ୍ ହେଇଯାଉଛି। ସେ ଯାହା ହେଉ, ଧୀରର ଏଇ ଯେଉଁ ଉଦ୍ୟୋଗ ବେଶ ପ୍ରଶଂସନୀୟ। ପିଲାମାନଙ୍କୁ ଆଗାମୀ ଭବିଷ୍ୟତ ପାଇଁ ଇଏ ଟ୍ରେନିଂ ଦେଉଛନ୍ତି ଏବଂ କିଛି ଛୁଆ ଆଗ୍ରହୀ ହେଇକି ବେଶୀ ସମାଜରେ ଗଢ଼ି ଉଠିଲେଣି। ସେଠି ଆମ ଛୁଆଙ୍କୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କୁ ଗୋଟେ ଟ୍ରେନିଂ ନିହାତି ଦରକାର ଏବଂ ନାଟକ ବା କଳା ଟ୍ରେନିଂଠୁ ଆଉ ଅଧିକ ଭଲ ଟ୍ରେନିଂ କିଛି ନାହିଁ। ଏଥିରେ ଗୋଟେ ପିଲା ମୁଁ ବିଶେଷ କିଛି କହୁନି, ଧନ୍ୟବାଦ।
ଗର୍ବ ହୁଏ। ତେଣୁ ଗୁରୁଙ୍କର ଯେଉଁ ଅସଫଳତାକୁ ଶିଷ୍ୟ ତାକୁ ସଫଳତା ଭାବରେ ପ୍ରମାଣିତ କରିଛନ୍ତି। ଶ୍ରୀଯୁକ୍ତ ଦାସ ଗୋଟେ ଭଲ କଥା କହିଛନ୍ତି, ରବୀନ୍ଦ୍ର ମଣ୍ଡପର ଯେଉଁ ବୁକିଂ ଏବଂ ବାତିଲ ନେଇକରି, ଏବଂ ଏଇ କାରଣରୁ ଅନ୍ୟତମ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ସୁବୋଧ ବାବୁ ସେ ଅଭିମନ୍ୟୁ ରବୀନ୍ଦ୍ର ମଣ୍ଡପ ଭିତରକୁ ପଶୁନାହାନ୍ତି। ତେଣୁ ଇଏ ଗୋଟେ ଗଣତନ୍ତ୍ରରେ ଆଉ ସମସ୍ତେ ବିଜ୍ଞାପନ ବାହାରି ସାରିଥିବ।
ସଭାପତି ମହୋଦୟ, ଗୌରବ, ଆମର ରାଜ୍ୟ ସରକାରଙ୍କର ମନ୍ତ୍ରୀ ପ୍ରଫୁଲ୍ଲ ବାବୁ, ବିଶିଷ୍ଟ ଚିତ୍ର ତାରକା ନିର୍ଦ୍ଦେଶକ ଅଜିତ ବାବୁ, ଶ୍ରଦ୍ଧେୟ ଧୀର ମଲ୍ଲିକ ଏବଂ ବନ୍ଧୁଗଣ ଏବଂ କଳାକାର ବନ୍ଧୁ, ଏ ଯେଉଁ ସଂସ୍ଥା ସମ୍ପର୍କରେ ତ ଅଜିତ ବାବୁ କହିଲେ, ଏ ସଂସ୍ଥା ସହିତ ତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଗୋଟେ ଦୀର୍ଘ ଦିନ ସଂଗ୍ରାମ ଚଲେଇଛନ୍ତି ଧୀର ଏବଂ ଆଣିକି ଏ ସ୍ତରରେ ପହଞ୍ଚି ସାରିଲେଣି। କାରଣ ଚାଳ ଘରୁ ଆରମ୍ଭ ହୋଇଥିଲା, ଚାଳ ଘରୁ ଆସିକି ଅଟ୍ଟାଳିକାରେ ପହଞ୍ଚି ସାରିଲାଣି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ହେଲା ଆଉ କେତେ ଦୂର ଯିବ, ଜଗନ୍ନାଥ ଆଶୀର୍ବାଦରୁ ତ ଆରୁ ଆଗକୁ ଯିବାର କଥା। ରବୀନ୍ଦ୍ର ମଣ୍ଡପ କଥା ଯେଉଁ କଥା କହିଲେ ଅଜିତ ବାବୁ, ପ୍ରକୃତରେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେଠି ଗୋଟେ ଦିନ ପାଇବା ପାଇଁ ବଡ଼ କଷ୍ଟକର। କାରଣ ମହାସଂଗ୍ରାମ ମହାନାୟକ ନାଟକ ପାଇଁ ଗୋଟେ ଦିନ ଦେଖିଲା ବେଳକୁ ଆଉ କିଛି ଦିନ କୋଉଠି ନାହିଁ। ଧୀର କହିଲେ କ'ଣ କରିବା, ତ ବଡ଼ ମୁସ୍କିଲ ହେଇଯିବ। ତେଣୁ ତାପରେ ସେକ୍ରେଟାରୀଙ୍କୁ ପଚାରିଲି, ହଁ ସେ ତାଙ୍କ ଯେଉଁ କେୟାର ଟେକର ସେ କହିଲା ଯେ ସେକ୍ରେଟାରୀ 4ଟି ଦିନ ବର୍ଷକରେ ନିଜ ହାତରେ ରଖନ୍ତି, କାଳେ ସରକାରୀ ପ୍ରୋଗ୍ରାମ କ'ଣ ହେବ ଇଏ ହେବ। ସେ କହିଲେ ସାର୍ଙ୍କୁ କହ, ସେ ସେକ୍ରେଟାରୀ ସାଥିରେ କଥାବାର୍ତ୍ତା ହେଲେ ତାଙ୍କ କଥା ସେ ଇଏ କରିପାରିବେନି। ମୁଁ ଜାଣିନଥିଲି, ମୁଁ ଜାଣିଲି, ମୁଁ ସେଠୁ ସେକ୍ରେଟାରୀଙ୍କୁ ଫୋନ୍ କଲି ମନୋଜ ପାଣିଗ୍ରାହୀ। ସେ ସେଠୁ କହିଲେ ସାର୍ ଗୋଟେ ଦିନ ଦେବି ତ ଆପଣଙ୍କୁ ଇଏ ପାଇଁ। ସେ ଗୋଟେ ହେଇକରି ସେ ଗୋଟେ ଦିନ ଠିକ୍ ହେଲା, ସେ ଗୋଟେ ଦିନ ଦେଲେ ଗଲା, ସେଇଠି ନାଟକ ହେଲା। ମୁଁ ସେତେବେଳେ ତାଙ୍କୁ କହିଥିଲି ଯେ ଆପଣ ଯିଏ ଇଚ୍ଛା ସିଏ ଆପ୍ଲାଏ କରିଦେଲେ, ଆପଣ ନ ଦେଇକରି ଟିକେ ତାଙ୍କର କ୍ୱାଲିଟିଟା ଦେଖନ୍ତୁ। ଯଦି ପ୍ରକୃତରେ କିଛି ଜେନୁଇନନେସ୍ ଅଛି, ଭଲ ନାଟକ ପରିବେଷିତ ହେବ ଏବଂ ଯେଉଁମାନେ କରୁଛନ୍ତି ସେମାନଙ୍କ କିଛି ସେ କ୍ଷେତ୍ରରେ ଦକ୍ଷତା ଅଛି, ତାହେଲେ ଦିଅନ୍ତୁ। ଯିଏ ଇଚ୍ଛା ସିଏ କରିକିରି କରୁଛନ୍ତି ଯେକୌଣସି ପ୍ରୋଗ୍ରାମ, ସେଇଟା ଦେଇଦେଲେ କ'ଣ ହେବ ନା ୟାର ଯେଉଁ ଉଦ୍ଦେଶ୍ୟ ସେ ଉଦ୍ଦେଶ୍ୟ ବ୍ୟର୍ଥ ହେଇଯିବ। ଛାଡ଼ନ୍ତୁ, ଏଠି ଚର୍ଚ୍ଚା କରିବା ବିଶେଷ ସମୟ ନେବନି। ଶିଶୁ ନାଟକ ଦେଇ ହେବ ଏବଂ ପୁଣି ଜଣେ ଶିଶୁ ଶ୍ରମିକ, ତା ଉପରେ ତ ବହୁତ କଥା ଅଛି। କାରଣ ସେ ଶିଶୁ ଶ୍ରମିକ କ'ଣ, ଦେଶରେ ତା'ର ସ୍ଥିତି କ'ଣ, ତାକୁ ରିହାବିଲିଟେସନ୍ କରିବା ସରକାର ପ୍ରୋଗ୍ରାମ କରୁଛି, କିନ୍ତୁ ତା ପ୍ରକୃତ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବହୁତ ବହୁତ ଶତାବ୍ଦୀର କଳାକାର କର୍ମକର୍ତ୍ତା ବିଶେଷ ଭାବରେ ଧୀରବାବୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେ ପିଲାଦିନୁ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ସେ ଆଜି ସାକାର କରିଛନ୍ତି। ଯଦିଓ ସେ ଜଣେ ସରକାରୀ କର୍ମଚାରୀ ହିସାବରେ ଯୋଗ ଦେଇଥିଲେ, ସେ ଜାଣିନଥିଲେ ଯେ ସେ ସରକାରୀ କର୍ମଚାରୀ ହେବେ। ତାଙ୍କର ଯଦି ଜୀବନୀ ପଢ଼ିବେ ଜାଣିବେ ଯେ ସେ ଚାକିରିଟା ଯେଉଁ ଗଲା ତାକୁ କେମିତି ମିଳିଲା। ଏସବୁ ହେଲେ ଯେ ଧୀର ମଲ୍ଲିକ ଗୋଟାଏ ଯାହା କହନ୍ତି ସ୍ୱପ୍ନର ବଣିକ ଭଳି ସେ ହେଇଯିବେ। ଆଜି ଯେଉଁ ବିଷୟବସ୍ତୁ ନେଇକି ଆପଣ ଆମେ ସବୁ ଏଠି ବସିଛେ ଦେଖିବା ପାଇଁ, ବା ଆମର ଯେ ସବୁଚେ ପୂଜ୍ୟ ନେତା ଆମର ବିଶ୍ୱଭୂଷଣ ବାବୁ, ସେ ସବୁ ବିଭାଗର ମନ୍ତ୍ରୀ ଥିଲେ ପ୍ରାୟ। ଏବଂ ଆଜି ଯେଉଁ ଆଲୋଚ୍ୟ ବା ଆଜି ଯେଉଁ ନାଟକ ଯେଉଁ ଅଭିନୟ ହେଉଛି ଯେଉଁ ଶିଶୁ ଶ୍ରମିକ, ସେ ଶିଶୁ ଶ୍ରମିକ ପ୍ରଥା ଲୋପ ପାଇଁ ରାଜ୍ୟ ଓ କେନ୍ଦ୍ର ଉଭୟ ବହୁ ବର୍ଷ ଧରି ସେମାନେ ବିଭିନ୍ନ ଯୋଜନା ବ୍ୟବସ୍ଥା କରି ଚାଲିଛନ୍ତି। ଏପରିକି 1986 ମସିହାରେ Child Labour Abolition Regulation Act ଯଦିଓ ଆମେ ପାସ୍ କଲେ, ତାହା ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏଥିପାଇଁ ଯେଉଁ କଥା ବିଶ୍ୱଭୂଷଣ କହିଲେ, କାଗଜ କଲମରେ ହୁଏତ ଆମେ ଲୋପ କରିଦେଇପାରିବା, କିନ୍ତୁ ବାସ୍ତବତାକୁ ମଧ୍ୟ ଆମେ ଦେଖିବା ଯେ ଜଣେ ପରିବାର ଯେଉଁ ବାପା ମା କେଉଁ ପରିସ୍ଥିତିରେ ପିଲାକୁ ଶିଶୁ ଶ୍ରମିକ ଭାବେ ବିନିଯୋଗ କରୁଛନ୍ତି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଶିକ୍ଷା ପ୍ରତି। ଏବଂ ଆଜି ଶିକ୍ଷାୟତନ କିଭଳି ଭାବରେ ସମସ୍ତେ ଅନୁଭବ କରିବେ, ଏ ଅନୁଷ୍ଠାନ ହେଉଛି ଆମର ପିତାମାତାଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀଠୁ ଆରମ୍ଭ କରି ପିଲାଙ୍କଠୁ ଆରମ୍ଭ କରି ଯେଉଁମାନେ ପୂର୍ବତନ ଛାତ୍ରଛାତ୍ରୀ ଥିଲେ ସମସ୍ତଙ୍କୁ ଏକାଠି କରି ଆମ ଗାଁ ଆମ ସ୍କୁଲ ଏ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେଇଛି ସେଥିରେ ବହୁ ସଫଳତା ମଧ୍ୟ ମିଳୁଛି। ଏବଂ ଯେଉଁ ଆଜିକା ନାଟକରେ ବନରୁ ସଙ୍ଗାତ ସେ ଯାଉ, ସେ ଇଏ ନୂଆ କଥା କିଛି ନୁହେଁ। ରଜାମାନେ ସବୁବେଳେ ବେଠି ଖଟାନ୍ତି, ଇଏ ହେଉଛି ରଜାଙ୍କ ଚରିତ୍ର। କେଉଁଝର ରଜା ମଧ୍ୟ ଜଳସେଚନ କରିବା ପାଇଁ ସେଠି ଲୋକଙ୍କୁ ମଧ୍ୟ ସେ ବେଠି ଖଟେଇଥିଲେ, ତାର ନାଟକ ବି ତମେ କରିଥିଲ। ସେଇଭଳି ପିଲାମାନଙ୍କୁ ଯେଉଁମାନେ ପିଲା ଯେଉଁ କଥା କହିଲେ, ଯେଉଁ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ସେମାନେ ଆମର ସମ୍ବଳ ସମ୍ପଦ, ଆମେ ତାଙ୍କୁ ବି ବିନିଯୋଗ କରି ନ ଭୁଲି ନାହୁଁ, ତାଙ୍କୁ ମଧ୍ୟ ବେଠି ଶ୍ରମିକ ହିସାବରେ ଆମେ ମଧ୍ୟ ବିନିଯୋଗ କରିଛୁ। ତେଣୁ ଏଇ ଗୋଟେ ଜନମତ ସୃଷ୍ଟି କରିବା ହେଉଛି ଆର ଲକ୍ଷ୍ୟ। କାରଣ ଆମେ ମଧ୍ୟ ଏପର୍ଯ୍ୟନ୍ତ ଶତକଡ଼ା 100% ଲିଟରେସି ହାସଲ କରିପାରିନାହୁଁ। ରାଜ୍ୟରେ ବର୍ତ୍ତମାନ 73% 2011 ସେନ୍ସସ୍ ଅନୁସାରେ ହେଇଛି, ଯେଉଁଟାକି କେନ୍ଦ୍ର ଓ ରାଜ୍ୟର ହାର ପ୍ରାୟ ସମାନ ଅଛି। ଆମକୁ ଆହୁରି 27% ଆମକୁ ସେ ସ୍ୱାକ୍ଷରତା ହାସଲ କରିବାକୁ ପଡ଼ିବ। ତେଣୁ ସବୁ ପିଲାଙ୍କୁ ସ୍କୁଲ ନାଟକ ମଞ୍ଚସ୍ଥ ହେବ ନିଶ୍ଚିତ ଭାବରେ ଯେଉଁମାନେ ବାପା ମା ମାନେ ଆସିଛନ୍ତି ସମସ୍ତଙ୍କୁ ପ୍ରଭାବିତ କରିବ। ଆଉ ଏଠି ଯେଉଁମାନେ ବସିଛନ୍ତି ସମସ୍ତେ କଳାକାର ବା ଶତାବ୍ଦୀର କଳାକାର ନିଶ୍ଚୟ ସେ ଶୁଭେଚ୍ଛୁ କିମ୍ବା ସେ ପରିବାରର ଲୋକ, ତାଙ୍କୁ କିଛି ପରାମର୍ଶ ଦେବାର ମୋର ଆବଶ୍ୟକତା ନାହିଁ। କିନ୍ତୁ ଏତିକି କହିବି, ନାଟକର ଯେଉଁ ପ୍ରଭାବ ସମାଜ ଉପରେ ଅଛି ତାହା କୌଣସି ଭାଷଣ ଦ୍ୱାରା ସମାଜ ଏତେ ଦୂର ପ୍ରଭାବିତ ହେବ ନାହିଁ। ତେଣୁ ନାଟକ ଆଜି ସମାଜ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ମଧ୍ୟ ନିଜର କାର୍ଯ୍ୟକ୍ରମ ନେଇଛି। ଭାତଠୁ ଆରମ୍ଭ କରି ବାବାଜୀ ନାଟକଠୁ ଆରମ୍ଭ କରି ଆଜି ପୁଣି ଆସିଲେ ବନାନ ବନି ଯେଉଁ ଅଗଣା ଅଗଣେଇକି। ତେଣୁ ସେ ଯାହା ହଉ, ଆମେ ସମସ୍ତେ ଖୁସି ଆପଣ ଆମକୁ ଡାକିଥିବାରୁ। ଏବଂ ସର୍ବୋପରି ଆମେ ମଧ୍ୟ, ଆପଣ ଜାଣିଥିବେ, ଆମେ ଯେଉଁମାନେ ଆସିଛୁ ଆମେ ନାଟକ ସହିତ ସମ୍ପୃକ୍ତ ନୁହଁ, କିନ୍ତୁ ଅଜିତ ବାବୁ, କିନ୍ତୁ ବିଶ୍ୱସେନ ହେଉଛନ୍ତି ଅଲରାଉଣ୍ଡର। ସେ ନାଟକ ଲେଖନ୍ତି, ନାଟକ ନିଜେ ମଞ୍ଚସ୍ଥ କରନ୍ତି, ନିଜେ ଅଭିନୟ କରନ୍ତି, ପୁଣି ରାଜନୀତି ଅଭିନୟ ବି କରନ୍ତି। ତେଣୁ is allrounder. ଏବଂ ଆମେ ମଧ୍ୟ ତାଙ୍କର ଥରେ ଦେଖିଛୁ ତାଙ୍କର ନାଟକ ଆମେ ଜୟଦେବ ଭବନରେ ସାର୍ ବିପ୍ଳବୀ କୃତିବାସ ଅତ୍ୟନ୍ତ ଆଦୃତ ହେଇଥିଲା। ସେ ଯାଉ, ପୁଣି ଆପଣମାନେ ଆଜି ରହି ନିଶ୍ଚୟ ତାକୁ ଉପଭୋଗ କରିବେ। ଆଉ ବିଶେଷ କିଛି ନ କହି ଶତାବ୍ଦୀ କଳାକାରର ଉତ୍ତରୋତ୍ତର ଉନ୍ନତି ହେଉ। କଳାର ଯେଉଁ ରହିଛି ଆମ ପରିଚୟ, କଳା ଓ ସଂସ୍କୃତି, ଇଏ ହେଉଛି ଓଡ଼ିଶାର ପରିଚୟ। ସେ ପରିଚୟକୁ ବଜାୟ ରଖ।
ପ୍ରିୟଦର୍ଶିନୀ ସ୍ୱାଇଁ। ସୁଶ୍ରୀ ଶିଳ୍ପା ମହାନ୍ତି। ବିଶ୍ୱଜିତ ସ୍ୱାଇଁ। ରାଜେଶ୍ୱର ବେହେରା। ଓପ୍ରିୟ ଧଳ, ଓମ୍ପ୍ରିୟ ଧଳ। ସୋନମ ପ୍ରିୟଦର୍ଶିନୀ। ରେଜୱାନା ବେଗମ। ସଞ୍ଜନା ସ୍ୱାଇଁ। ବିବେକ ସାହୁ। Next, Pallavi Patnaik. Manisha Panda. Manisha Panda. Ritikanta Swain. Abha Abhipsa. Bibhav Mohanty. Priyanshu Nayak. ଏ ନାଟକ।
ଜାଗାଟା ଭାରି ସୁନ୍ଦର ହେଇଛି। ଏଇ ଯୋଉ ଜହ୍ନରାତି, ସତରେ ମୋର ଖାଲି ନାଚିବାକୁ ଇଚ୍ଛା ହଉଛି। ନାଚିବାକୁ ଇଚ୍ଛା ହଉଛି। ମୋର କଣ ହଜମ ହେଇନି? ମୋ ପେଟ କଣ ହେଲାଣି? ସାଙ୍ଗରେ।
ଡର ଲାଗୁଛି। ଖାଇବା କଥା ଥାଉ, ଚାଲ ଫେରିଯିବା।
ଫେରିଯିବା? ଆଜି ରାତିଟା ଏଇଠି ରହିଯିବା। ଗଛ ମୂଳର ଚଉତରା ବେଶ ବଢିଆ ହେଇଛି।
ଏତେ ସୁନ୍ଦର ଚଉତରା, ବୋଧହୁଏ ଏଠି କିଏ ରହୁଛନ୍ତି। ରୁହନ୍ତୁ କି ନ ରୁହନ୍ତୁ, ଆମର ରାତିଟା ପାଇଗଲେ ଗଲା।
ରାତିଟା ସିନା ପାଇଯିବ, ହେଲେ କାଲି ଆମେ ଆଶ୍ରମକୁ ଯାଇ ଗୁରୁକୁ କି ଉତ୍ତର ଦେବା? ପୃଥିବୀର ସବୁଠୁ ଆଶ୍ଚର୍ଯ୍ୟ ଜିନିଷ କଣ?
ମୁଁ ଉତ୍ତର ବାଛି ସାରିଛି। ମୁଁ ବି।
ତାହେଲେ କଣ ମୁଁ ଏକା ପ୍ରଶ୍ନର ଉତ୍ତର ଦେଇପାରିବିନି? ମୋରି ଆଗରେ ମନ୍ତ୍ରୀ ପୁଅ ସେନାପତି ପୁଅ ଜିତିଯିବେ? ନା ନା, ମତେ ଖୋଜିବାକୁ ହେବ।
ମିଳିଗଲା ରେ, ମିଳିଗଲା, ମିଳିଗଲା। କଣ ମିଳିଗଲା? ଯାହା ଖୋଜୁଥିଲି। ହଜିଲା ଫଳ ତ ଖୋଜିଲା ଠିକ, ତିନି ଜଣଙ୍କର ତିନିଟା ଫଳ। ଆରେ ସତେ ତ, ଫଳ ଗୁଡା କେତେ ସୁନ୍ଦର ହେଇଛି, ଜହ୍ନ ଆଲୁଅରେ ଚିକ୍ ଚିକ୍ ମାରୁଛି। ରୁହ, ମୁଁ ଯାଇ ଗଛରେ ଚଢି ତୋଳି ଆଣୁଛି।
ରାତିଟାରେ ଗଛ ଚଢିବା ଅନୁଚିତ ଅଜିତ।
କିନ୍ତୁ ଭୋକ ଯେ ହଉଛି।
ତତେ ଏକା ନୁହେଁ, ଆମ ଦୁଇ ଜଣଙ୍କୁ।
ମାତ୍ର
ଗୋଟେ ମାଣ ବି ଖୋଳା ସରିନି।
ଏଇ ପରା ବାପା ଏଠି ବସିଛନ୍ତି।
ଆରେ, ତମମାନେ ଏଠିକି କାହିଁକି ଆସିଲ?
କେମିତି ଆସିବୁନି ଯେ, ତମେ ତ 15 ଦିନ ହେଲାଣି ଆସି ଇଆଡ଼େ ଅଛ ଯେ ଅଛ, ଆମ କଥା କଣ ଟିକେ ମନେ ପଡୁନି?
ସବୁ ମନେ ପଡୁଛି ରେ, ହେଲେ ଏଠୁ ଯିବାର ଚାରା ନାହିଁ।
କେତେ ଦିନ ଏଠି ଏମିତି କାମ ଚାଲିବ?
ସେ କଥା କଣ କହିହବ? ପୋଖରୀ ଖୋଳା ସରିଲେ ତ ଯାର ଯାହା ହବ। ଯାଅ, ତମେ ସବୁ ଘରକୁ ଯାଅ।
ଘରକୁ ଯାଇ କରିବୁ କଣ? ଭାତ ଗଣ୍ଡେ ଖାଇବାକୁ ତ ଚାଉଳ ମୁଠେ ନାହିଁ। ଗୁରୁଙ୍କର ଚାଟଶାଳୀ ପାଉଣା ବି ବାକି ଅଛି। ତା ନହେଲେ ପାଠ ପଢିବାକୁ ଯାଇ ହବନି। ଘରେ ରହି କରିବୁ କଣ?
କଣ କରିବି ମୁଁ? ଏମାନଙ୍କୁ କେମିତି ଦୁନିଆରେ ମଣିଷ କରେଇବି?
ତମେ ରାଜାଙ୍କୁ ମଜୁରୀ ମାଗୁନ ବାପା? 15 ଦିନ ତ କାମ କରିଛ, ଯାହା ହବ ସେତିକିରେ ଆମେ ଚଳିଯିବୁ।
ମଜୁରୀ ସେତକ ରାଜା ଦଉଥିଲେ ମୁଁ ତମ ପାଇଁ ଚିନ୍ତା କରନ୍ତିନି ରେ।
ତା ମାନେ ରାଜା କଣ ମଜୁରୀ ଦେବେନି?
ନା, ସେଇଆ ତ ଆଦେଶ ହୋଇଛି।
ତମେ ସବୁ କାମ ବନ୍ଦ କରିଦଉନ।
କାମ ବନ୍ଦ କଲେ ଦେଶରୁ ବିତାଡ଼ିତ।
ସିଏ ବରଂ ଭଲ ବାପା, କାହିଁକି ଏମିତି ବେଠି ଖଟିବ? ସାବଧାନ, ହୁସିଆର! ମହାରାଜ ଶ୍ରୀ ଦେବେନ୍ଦ୍ର ସିଂ ଦେଓ ତାଙ୍କର କନ୍ୟା ବନ୍ଦିତା ଦେବୀ ପୋଖରୀ ଖୋଳା ଦେଖିବା ପାଇଁ ବିଜୟ ହେଉଛନ୍ତି। ସାବଧାନ, ହୁସିଆର!
ରାଜା ଆସୁଛନ୍ତି। ମୁଁ କାମ କରୁନି ବୋଲି ଜାଣିଲେ ନା ହାତ ଲଗେଇ ମାଡ଼ ମାରିବେ। ଯାଅ, ତମେ ସବୁ ଘରକୁ ଯାଅ।
ନା ବାପା, ମୁଁ ରାଜାଙ୍କୁ କହିବି, ସେ ତମକୁ ଛାଡ଼ିଦେବେ।
ଆରେ ନା ନା, ତମମାନେ ଘରକୁ ଯାଅ। ଯାଅ, ତମେ ସବୁ ଘରକୁ ଯାଅ।
ଏ ବାମଦେବ।
ହଁ।
ଆସ ଆସ।
ହଉ। ଯାଅ।
ବେଶୀ କାମ ଶେଷ କରିଦେବା।
ଚାଲ।
ଆସନ୍ତୁ ମହାରାଜ, ଆସନ୍ତୁ। ପୋଖରୀ ଖୋଳା ତ ଦେଖିଲି, କୁହନ୍ତୁ, କାମ ଠିକ ଚାଲିଛି ତ?
ବାह, ଅତି ଚମତ୍କାର। ନା କଣ କହୁଛୁ ମା?
ହଁ ବାପା, ହେଲେ ମତେ ଲାଗୁଛି ଏ କାମ ତ ଅନେକ ଦିନ ଲାଗିବ। ବୋଧହୁଏ ଶ୍ରମିକମାନେ ଠିକସେ କାମ କରୁନାହାନ୍ତି, ନହେଲେ 15 ଦିନ ଭିତରେ ମାତ୍ର ଏତିକି କାମ କେମିତି ହେଇଥାନ୍ତା?
ମହାମନ୍ତ୍ରୀ, ବନିତା ଠିକ କଥା କହୁଛି। ତମେ ଶ୍ରମିକମାନଙ୍କ ଉପରେ କଡ଼ା ନଜର ରଖ। କାମରେ ଯିଏ ଫାଙ୍କି ମାରୁଛି ତାକୁ ଉପଯୁକ୍ତ ଶାସ୍ତି ଦିଅ।
ଆଜ୍ଞା ମହାରାଜ। ମହାରାଜାଙ୍କର ଜୟ ହଉ।
କିଏ ତୁମେ ବାଳକ? କାମ ଛାଡ଼ି ଏଠି କଣ କରୁଛ?
ମହାରାଜ, ମୋ ବାପା ବାମଦେବ କାମକୁ ପାରୁନାହାନ୍ତି। 15 ଦିନ ହେଲାଣି ଆସିଛନ୍ତି ଯେ କିଛି ମଜୁରୀ ପଠଉନାହାନ୍ତି।
ମଜୁରୀ? ମଜୁରୀ ଦେବା ପାଇଁ ତ ମୁଁ କାହାକୁ କହିନି। ଏ ରାଜ୍ୟର ସମସ୍ତ ପ୍ରଜା ମୋର। ମୋ କାମରେ ସେମାନେ ବିନା ମୂଲ୍ୟରେ ଖଟିବେ। ଖାଲି ଯାହା ଦି ଓଳି ଦି ମୁଠା ଖାଇବାକୁ ତ ଦିଆଯାଉଛି।
ଏ ତ ବଡ଼ ଅନ୍ୟାୟ ମହାରାଜ। ଆପଣଙ୍କର କାମ ସିନା ବିନା ମୂଲ୍ୟରେ ହେଇଯିବ, ହେଲେ ଯୋଉମାନେ ନିଜ ଛୁଆ ପିଲାଙ୍କୁ ଘରେ ଛାଡ଼ି ଆସୁଛନ୍ତି ସେମାନେ ଚଳିବେ କେମିତି?
ସେ କଥା ବୁଝିବାକୁ ବାଧ୍ୟ ନୁହେଁ। ମହାମନ୍ତ୍ରୀ, ଏମାନଙ୍କ ସାହସ ହେଲା କେମିତି ମତେ ଏସବୁ କଥା ପଚାରିବାକୁ?
କ୍ଷମା କରନ୍ତୁ ମହାରାଜ, ପିଲା ଲୋକ ଅଜାଣତରେ କଣ କହିଦେଇଛି।
ଓ, ଏମାନେ ତାହେଲେ ସେମାନଙ୍କୁ ବୁଝେଇ ଦେ।
ମୋରି ପୁଅ ମଣିମା।
ଆଉ ଯଦି ତୋ ପାଇଁ ସେମାନଙ୍କୁ କଷ୍ଟ ହଉଥାଏ ତାହେଲେ ତାଙ୍କୁ ବି କାମରେ ଲଗେଇ ଦେ। ଦି ଓଳି ଦି ମୁଠା ଖାଇ ମାଟି ବୋହିବେ।
ତାହା ହିଁ ଭଲ ମହାରାଜ। ହେଲେ ଆମ ବାପାଙ୍କୁ ଆମେ ଏଠି ଖଟିବାକୁ ଦବୁନି।
ଆରେ ନା ନା, ତମମାନେ କାମ କରିପାରିବନି।
ଆମେ ପାରିବୁ ବାପା।
ଆରେ ତମମାନେ ସିନା ଏ କାମ କରିବ, ହେଲେ ମୋ ଝିଅ?
ତା ପାଇଁ କାମ ଅଛି। ସେ ମୋ ଝିଅର ସେବା କରିବ, ତେବେ ଯାଇ ତମକୁ ଏଠୁ ମୁକ୍ତି ମିଳିବ। ତା ନହେଲେ ଦିନ ରାତି ଏଠି ପୋଖରୀ ଖୋଳିବାକୁ ହବ।
ମୁଁ ରାଜି ମହାରାଜ, ହେଲେ ବାପାଙ୍କୁ ଆମର ଏଠୁ ମୁକ୍ତି କରିଦିଅ।
ମହାମନ୍ତ୍ରୀ, ଏ ବାଳକ ଦୁଇଙ୍କୁ କାମରେ ଲଗେଇ ଦିଅ। ଯାଅ ମା, ତମେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କର, ଯାଅ।
ଗୀତା, ମଣି, ସୀତା, ଚାଲ ଆମେ ସେପଟକୁ ଯିବା। ସଖୀ, ଭାରି ସୁନ୍ଦର ହେଇଛି ଏଇ ଜାଗାଟା। ଆଜି ରାତିଟା ଏଇଠି ବିଶ୍ରାମ ନେଲେ କଣ କିଛି ଅସୁବିଧା ଅଛି?
ସେ କଥା ମୁଁ କହିପାରିବିନି। ପୋଖରୀ ଖୋଳା ତ ଦେଖିବାକୁ ଆସିଛ। କାମ ତ ସଇଲା, ଏବେ ଉଆସକୁ ଯିବ ନା ଏଇଠି ରହିବ? ମୁଁ କଣ କିଛି କହିପାରିବି? ମହାରାଜ ବିରକ୍ତ ହେବେନି ଜେମା ଦେଇ, ତାଙ୍କ ବିନା ଅନୁମତିରେ ଆମେ ଏଠି ରହିବା କେମିତି? ଖାଇବ କଣ?
ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ମୁଁ ଖାଇବା ପିଇବା ସବୁ ଭୁଲି ଯାଇଛି ସଖୀ। ତୁମେ ଖାଲି କୁହ, ଆମେ ଏଇଠି ରହିବା କି ନାହିଁ? ମୁଁ ଦୂତ ହାତରେ ଖବର ପଠେଇଦେବି। ପିତା ମୋ ପାଇଁ ଜମା ବି ବ୍ୟସ୍ତ ହେବେନି।
ଓଇ, ଅନେଇଛୁ କଣ? ଜେମା ଦେଇଙ୍କ ପାଦ ଟିକେ ଆଉଁସି ଦଉନୁ। ଆହା, କେତେ ବାଟ ଚାଲି ଚାଲି ପାଦରେ କଣ ହେଇଛି ଦେଖିଲୁ। ଜେମା ଦେଇ, କଣ ନିଦ ଆସିଲାଣି କି? ରଜ ଉଆସ ଛାଡି ତମକୁ ଏଠି କେମିତି ନିଦ ଆସୁଛି କେଜାଣି?
ଅପା, ମତେ ଭାରି ଭୋକ ହେଲାଣି।
ସେଇ କଥା ପରେ, ଜେମା ଦେଇ ଖାଇଲେ ଯାଇ ଖାଇବୁ। ଦେଖୁଛୁ ତ ଜେମା ଦେଇ
ଭାଇ, ତୁ ଖାଉନୁ, ଏଣେ ତେଣେ କାହିଁକି ଚାହୁଁଛୁ? ସେଠି ତ ସମସ୍ତେ ବସି ଖାଉଛନ୍ତି, ତୁ ମତେ ଏଠିକି ଡାକି ଆଣିଲୁ କାହିଁକି? ଖା।
ସବିତା ଏଯାଏଁ କିଛି ଖାଇନଥିବ, ମୁଁ କେମିତି ଖାଇଦେବି?
ସିଏ ଆଉ ଏତେବେଳେ ଯାଏ ଖାଇନଥିବ। ରାଜା ଘର ଖାଇବା, ସେ କଣ ଏମିତି ମସଲା ଖାଇଛି? ତୁ ମତେ ଚାହୁଁଛୁ କାହିଁକି? ସବିତା ତ ରାଜଉଆସକୁ କେତେବେଳୁ ଯାଇସାରିଥିବ।
ଆରେ ନା ନା, ଯାଇନାହାନ୍ତି। ଦୂତ କଟୁଆଳ କଥା ହଉଥିଲେ ରାଜଜେମା ଆଜି ଏଇଠି ରାତିରେ ରହିବେ।
ଏଇଟା ଗୋଟେ କି ଜାଗା ଯେ ରାଜଜେମା ଏଇଠି ରହିବାକୁ ପସନ୍ଦ କରିବେ?
ଆରେ ଶ୍ରୀକାନ୍ତ, ଦେଖିଲୁ ଦେଖିଲୁ, ସେଠି ସବୁ କିଏ ବସିଛନ୍ତି ନା କଣ?
ଆରେ ହଁ ତ, ବୋଧହୁଏ ରାଜଜେମା। ଆମ ସବିତା ତାଙ୍କୁ ଗୋଡ଼ ଘଷି ଦଉଛି।
ଭାରି ଭୋକ ହଉଥିବ ତାକୁ, ଡାକେ ନା।
ମୁଣ୍ଡ ରହିବଟି କୋଉଠି? ଥିବେ ସେ ଦୂତ କଟୁଆଳ, ଗୋଡେଇ ଆସିବେ।
କି କଥା, ଭାଇ ଭଉଣୀକୁ ଡାକିବ, ଏଥିରେ ଦୋଷ କଣ? ସବିତା!
ଆରେ, ସିଏ କଣ ଆମର ଭଉଣୀ ହେଇକି ଅଛି? ସିଏ ପରା ରାଜଘରର ଦାସୀ ପାଲଟି ଯାଇଛି।
ଆରେ ନା ନା, ଯାହା ହେଲେ ବି ସେ ଆମ ଭଉଣୀ।
ଏଇ, କିଏ ତମେ? ଏଇ, ଏ ପୋଖରୀ ତୁଠରେ କଣ କରୁଛ? ଭଉଣୀ? କିଏ ତୋ ଭଉଣୀ?
ସେଇ ଯୋଉ ଜେମାଦେଇଙ୍କର ଗୋଡ଼ ଘଷି ଦଉନି, ଭାରି ଭୋକ ହଉଥିବ ତାକୁ, ଖାଇବାକୁ ଡାକୁଛି।
ନା, ହେଇପାରିବନି।
ମୋ ଭାଇଟା ପରା, ଟିକେ ସାହାଯ୍ୟ କର।
ହେ, ଠିକ ଅଛି, ଖାଦ୍ୟଟା ଦିଅ, ମୁଁ ତାକୁ ଦେଇଦେବି।
କଣ ଦେଖା କରିପାରିବିନି?
ନା।
ଠିକ ଅଛି।
ଯା କାମକୁ ଯା।
ଆସୁଇ।
ଯା କାମକୁ ଯା। ଭଉଣୀ କି ଖାଇବାକୁ ଦବ, ଆମେ ଏଠି ଖାଇବାକୁ ପାଉନୁ। ମତେ ତ ଭାରି ଭୋକ ହେଲାଣି। ଏତେ କାମ ଯେ ଖାଇବା ପିଇବା ଭୁଲିଯିବି।
ଆଚ୍ଛା ଆଚ୍ଛା, ଏଠି ଏଇଆ ଚାଲିଛି ନାଇଁ?
ରାଜଜେମା ଶୋଇଛନ୍ତି।
ଓ ଓ, କି କଷ୍ଟ!
ନିଅ ମାମା ଏ ଔଷଧ ତକ ଖାଇଦିଅ।
ମୋର ତ ସମୟ ପାଖେଇ ଆସିଲାଣି ମଉସା। ମରଣ ସମୟରେ ଯେତେ ଔଷଧ ଖାଇଲେ ବି ତମ କଣ ଛାଡ଼ିଦବ?
ନା ନା, ତୁମେ ସେମିତି କଲେ ହବ? ପିଲାମାନେ ଏଯାଏଁ ବଡ଼ ହେଇନାହାନ୍ତି, ନିଜ ଗୋଡ଼ରେ ଠିଆ ହେଇନାହାନ୍ତି। ତୁମେ ଛାଡ଼ି ଚାଲିଗଲେ ସେମାନେ ଅନାଥ ହେଇଯିବେ।
ସବୁ ମୁଁ ବୁଝୁଛି ବାବା, ହେଲେ ସମୟଟାକୁ କିଏ ଅଟକେଇ ରଖିପାରିବ?
ଅଜା, ଅଜା, ବାପାଙ୍କର କଣ ହେଇଛି? କିଛି ହେଇନି ରେ।
ଓ, ମୋ ଛାତିଟା କଣ ହେଇଯାଉଛି।
ବାପା,
ଏ ଶ୍ରୀକାନ୍ତ, ମନୋଜ, ଆରେ ସବିତା କାହିଁ? ତାକୁ ଟିକେ ମୁଁ ଦେଖିଥାନ୍ତି।
ସିଏ ତ ରାଜଉଆସରେ, ଆମେ କାମରେ ଲୁଚି ଏଠିକି ପଳେଇ ଆସିଛୁ।
ଆରେ ନା ନା, ତମେମାନେ ଯାଅ, ରାଜାଙ୍କର ଆଦେଶ ପାଳନ କର। ତ୍ରୁଟି କଲେ ତମକୁ ଦଣ୍ଡ ମିଳିବ।
ଦଣ୍ଡ ଦିଅନ୍ତୁ, ତା ବୋଲି କଣ ଆମେ ଆମ ବାପାଙ୍କୁ ଦେଖା କରି ଆସିପାରିବୁନି?
ନା, ଦେଖା କରିବାକୁ ଆସିପାରିବନି। ଆରେ କାହାକୁ କିଛି ନ କହି ରାତାରାତି ଚମ୍ପଟ। ଚାଲ ଚାଲ, ନହେଲେ ପିଟି ପିଟି ନେଇଯିବି।
ପିଟି ପିଟି ମାରିଦିଅ ପଛେ, ହେଲେ ଆମ ବାପାଙ୍କୁ ଛାଡ଼ି ଆମେ ଯାଇପାରିବୁନି।
ଚାଲ କହୁଛି।
ନା, ଆମେ ଯିବୁନି।
ଯିବନି।
ସେମାନଙ୍କୁ ଛାଡ଼ିଦିଅ। ଓ ମୋ ଛାତିଟା କଣ ହେଇଯାଉଛି, ମତେ ଚାରିଆଡ଼େ ଅନ୍ଧାର ଦିଶୁଛି। ଓ ବାବା, ମୋ ପିଲାମାନେ ତ କଣ ଲାଗିଲେ।
ବାପା, ଏ ତମର କଣ ହେଲା ବାପା? ଅଜା, ବାପା କିଛି କହୁନାହାନ୍ତି କାହିଁକି? ମତେ କଥା କୁହ ବାପା, ପିଲାଟି ବେଳୁ ମାକୁ ହରେଇଛୁ, ଏବେ ତମେ ଚାଲିଗଲେ ଆମକୁ ଦେଖିବ କିଏ? ମତେ କଥା କୁହ ବାପା।
ଯିଏ କହିବାର ଶକ୍ତି ହରାଇ ଯାଇଛି, ସେ ସବୁଦିନ ପାଇଁ ନୀରବ ହୋଇଯାଇଛି ନା କାତିଆ।
ଅଜା,
ଚାଲ ଚାଲ ଚାଲ।
ନା, ବାପାଙ୍କର ଏ ଅବସ୍ଥାରେ ଆମେ ତାଙ୍କୁ ଛାଡ଼ି କେମିତି ଯାଇପାରିବୁ?
ସେ କଥା କଣ ମୁଁ କହିବି? ଆଦେଶ ଆମେ ଅବହେଳା କରିବାକୁ ଚାହୁଁନା। ଚାଲ।
ନା, ଆମେ ଯିବୁନି।
ଚାଲ।
ନା, ନା। ଅଜା, ତମକୁ ଲାଗିଲା।
ଆଇଲୋ, ତୋର ଯେ ଫୁଲ ସରିନି?
ଆଉ ଅଳପ ଅଛି, ସରିଯିବ ଯେ।
ସରିଲା ବେଳକୁ ପୋଖରୀ ପ୍ରତିଷ୍ଠା ବି ସରିଯାଇଥିବ। ଖାଇଲା ବେଳକୁ ତ ବେଶ ତଣ୍ଟି ଯାଏଁ ଖାଇଦଉଛୁ, କାମ କଲା ବେଳକୁ କିଆଁ ଲୋ ଏମିତି ଆଣ୍ଠେଇ ପଡୁଛୁ? କଣ ଘର କଥା ମନେ ପଡୁଛି କିଲୋ?
ହଁ, ଭାରି ମନେ ପଡୁଛି। ବାପା ମତେ ଖୋଜୁଥିବେ। ଯିଏ ମତେ ନ ଦେଖିଲେ ପେଟକୁ ଗଣ୍ଡେ ଖାଆନ୍ତିନି, ସେ ବି କେମିତି ରହିଥିବେ କେଜାଣି।
ବାପାଙ୍କୁ ଖବର ଦେଲୁନୁ, ଦେଖା କରି ଯାଇଥାନ୍ତେ।
କାହା ହାତରେ ଖବର ଦେବି? ଆଚ୍ଛା, ପୋଖରୀ ଖୋଳା ସରିଯାଇଛି ନା?
କିଲୋ, ଶୁଣିଛୁ ପରା ଆଜି ପ୍ରତିଷ୍ଠା ହବ, ସେଥିପାଇଁ ରାଜଜେମା ବାହାରିଲେଣି ସ୍ନାନ କରିବାକୁ।
ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଫୁଲ ଗୁନ୍ଥି ଦଉଛି। ରାଜଜେମା ସାଙ୍ଗରେ ଗଲେ ସେଇଠି ମୋ ଭାଇକି ଦେଖିବି।
ହଇଲୋ, ତୋର ତ ସାହସ କମ ନୁହଁ, ଚାକରାଣୀ ହେଇଗଲୁ, କେତେ କଥା କହିଦଉଛୁ ଲୋ।
ମତେ ଟିକେ ଦୟା କର ଅପା, ମୁଁ ଟିକେ ମୋ ଭାଇକି ଦେଖିବି।
ହଉ, ଜଲ୍ଦି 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 କାମ ସାର।
ଆରେ, ତମେମାନେ ଏଠି କଣ କରୁଛ? ପିତା ଆମକୁ ଅପେକ୍ଷା କରିଛନ୍ତି ବୋଲି ଦୂତ ଖବର ଦେଇକି ଗଲାଣି।
ଆଉ ଡେରି ନାହିଁ ରାଜଜେମା, ଚାଲନ୍ତୁ।
ଜେମା ଦେଇ, ମୁଁ ଟିକେ ଯାଆନ୍ତିନି?
ହଇଲୋ, ତୋର ତ ସାହସ କମ ନୁହଁ, ସିଧା ସଳଖ ପଚାରି ଦଉଛୁ। ଚାଲ ଜେମା ଦେଇ।
ସବିତା, ଆ ମୋ ସାଙ୍ଗରେ ଯିବୁ। ଜେମା ଦେଇ।
ମହାରାଜ ଶ୍ରୀ ଶ୍ରୀ ଦେବେନ୍ଦ୍ର ସିଂଦେଓ ବିଜେ ହେଉଛନ୍ତି।
ମହାମନ୍ତ୍ରୀ, ପୋଖରୀ ପ୍ରତିଷ୍ଠା ତ ସରିଲା। ଏଥର ମୁଁ ଚାହେଁ ପୋଖରୀ ଭିତରେ ରଙ୍ଗୀନ ମାଛ ସବୁ ଖେଳିବେ, ଆଉ ପୋଖରୀ ଚାରିପାଖେ ଘାସ ଗାଲିଚା ଓ ଫୁଲ ଚାରା ସବୁ ଲଗା ହବ।
ହବ ମହାରାଜ, ନିଶ୍ଚୟ ହବ। ଆପଣ ଯଦି ଚାହିଁବେ ପୋଖରୀ ମଝିରେ ଛୋଟିଆ ଉଆସଟି ହେଇପାରିବ।
ଉଆସ? ବା, କି ଚମତ୍କାର ଚିନ୍ତାଧାରା ତମର! ତାହା ହିଁ କର ମହାମନ୍ତ୍ରୀ। ସେ ଉଆସରେ ରହିବ କେବଳ ମୋ କନ୍ୟା। ଯାଅ, ଶ୍ରମିକମାନଙ୍କୁ କହିଦିଅ ସେମାନେ ପୁଣି କାମ ଆରମ୍ଭ କରନ୍ତୁ। ଯାଅ।
ମହାରାଜାଙ୍କର ଜୟ ହଉ।
ଇଏ
ଆପଣଙ୍କର ଜଣେ ମୃତ ପ୍ରଜାର ସନ୍ତାନ।
କୁହ।
ପୋଖରୀ ଖୋଳା ତ ସରିଲା, ଏଥର ଆମକୁ ମୁକ୍ତି ଦିଅନ୍ତୁ ମହାରାଜ।
ନା, ତମେ ଏବେଠୁ ଯାଇପାରିବନି।
ତାହେଲେ କଣ ଆମେ ଆଉ ପାଠ ପଢି ପାରିବୁନି ମହାରାଜ? ଏମିତି ଆପଣଙ୍କ ପାଖରେ ଭେଟି କରିଦେବୁ?
ପାଠ ପଢିବ? ପାଠ ପଢି କରିବ କଣ? ପଣ୍ଡିତ ହବ ନା ରାଜା ହବ?
ରାଜା କି ପଣ୍ଡିତ ହେବା ଉଦ୍ଦେଶ୍ୟରେ କେହି ପାଠ ପଢନ୍ତିନି ମହାରାଜ, ପାଠ ପଢନ୍ତି ଶିକ୍ଷିତ ହେବାକୁ।
ଆଜିଠାରୁ ମୋ ରାଜ୍ୟରେ କେହି ପାଠ ପଢି ପାରିବେ ନାହିଁ। ପାଠ ପଢିବା ପାଇଁ ଦେଶର ଯୋଉ ଅର୍ଥ ଖର୍ଚ୍ଚ ହେଉଛି, ସେ ସବୁକୁ ମୁଁ ପୋଖରୀ ଖୋଳା ଶେଷ କରିଦେଇଛି। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କହିଦିଅ, ସେମାନେ ପାଠ ପଢା ଛାଡି ଅନ୍ୟାନ୍ୟ କାମଧନ୍ଦା କରନ୍ତୁ। ଯାଅ, ତୁମେ ଦୁହେଁ କାମ ଲାଗିଯାଅ, ଯାଅ।
ଭାରି ସୁନ୍ଦର ହେଇଛି। ବାহ, ଜାଗାଟା ଭାରି ସୁନ୍ଦର ହେଇଛି ତ। ସୁନ୍ଦର, କି ସୁନ୍ଦର ପୋଖରୀ। ଶୋଷ ନ ହୋଇଥିଲେ ବି ଏ ପାଣିକୁ ଯିଏ ଦେଖିବ ସେ ପିଇବାକୁ ଧାଇଁଯିବ। ଯିବା, ବୁନ୍ଦେ ପାଣି ପିଇବା।
ଏଇ ଏଇ, କିଏ ତମେ? ପୋଖରୀ ତୁଠରେ କଣ କରୁଛ?
ଭାରି ଶୋଷ, ବୁନ୍ଦେ ପାଣି ପିଇବି।
ନା, ହେଇପାରିବନି। ରାଜଜେମାଙ୍କ ସ୍ନାନ କରିବା ସମୟ ହେଇଗଲାଣି। ଯାଅ ଯାଅ, ଶୀଘ୍ର ପଳେଇ ଯାଅ।
ଏ ରାଜ୍ୟ ଜେମା ଏଠିକୁ ସ୍ନାନ କରିବାକୁ ଆସିବେ? ତେବେ ତ ସୁବିଧା ମିଳିଗଲା। ମୋର ତିନୋଟି ପ୍ରଶ୍ନର ଉତ୍ତର ଯଦି ନ ଦିଏ, ତାହେଲେ ସେ ମତ୍ସ୍ୟ କନ୍ୟା ପାଲଟି ଯିବେ।
କଣ ହେଲା? ମତ୍ସ୍ୟ କନ୍ୟା? ତା ମାନେ?
ଅଧା ମାଛ ଅଧା ମଣିଷ।
ଆଚ୍ଛା, ତମର ତ ସାହସ କିଛି କମ ନୁହେଁ। ରାଜକୁମାରୀ ତମର କି ଦୋଷ କରିଛନ୍ତି?
ସିଏ ନୁହେଁ, ରାଜା। ମୁଁ ଯେତେବେଳେ ପାଠ ପଢିବା ପାଇଁ ଅର୍ଥ ସାହାଯ୍ୟ ମାଗିବାକୁ ଯାଇଥିଲି, ସେ ମତେ ଖାଲି ହାତରେ ଫେରେଇ ଦେଇଥିଲେ। ଆଉ ତାର ଫଳସ୍ୱରୂପ ମୋର ତିନୋଟି ପ୍ରଶ୍ନର ଉତ୍ତର ଦେଲେ ମୁକ୍ତି।
ଆଉ ନ ଦେଇପାରିଲେ?
ଯାହା କହିଲି ସେୟା।
ଆଚ୍ଛା, ଧୂଆଁ ବାଣ ମାରିବାକୁ ଆଉ କୋଉଠି ଜାଗା ମିଳିଲାନି ଯେ ଏଇଠିକି ଚାଲି ଆସିଲ? ହଉ ଯା ଯା, ରାଜାଙ୍କ କାନକୁ କଥା ଗଲେ ଦେଶାନ୍ତର କରିଦେବେ।
ମୁଁ ତ ଦେଶାନ୍ତର ହୋଇସାରିଛି। ଯୋଉ ରାଜ୍ୟରେ ପାଠ ପଢା ପ୍ରତି ଅବହେଳା କରାଯାଏ, ସେଠି ପଣ୍ଡିତମାନଙ୍କର ସ୍ଥାନ କାହିଁ? ତମେ କିଛି ପାଠ ପଢିଛ? ଦେଇପାରିବ ମୋ ପ୍ରଶ୍ନର ଉତ୍ତର?
ମୁଁ ତ ମୂର୍ଖ ଲୋକ ଆଜ୍ଞା, ଆପଣଙ୍କ ପ୍ରଶ୍ନର କି ଉତ୍ତର ଦେବି?
ତାହେଲେ ଦୂରେଇ ଯାଅ ମୋ ପାଖରୁ। ମୂର୍ଖ ମାନଙ୍କୁ ମୁଁ ଘୃଣା କରେ, ନହେଲେ ତତେ ବି ମୁଁ ମହାକାଳ ଫଳ କରିଦେବି।
ଆଜ୍ଞା, ଏ ଭୁଲ।
ସମସ୍ତେ ମୋ ପାଖରୁ ଦୂରେଇ ଯିବେ। ଏଇ ତ ରାଜକନ୍ୟା ଏ ଆଡ଼କୁ ଆସୁଛନ୍ତି। ପରୀକ୍ଷାର ସମୟ ଆସିଗଲା। ଏ କମଳ ଦେଶର ରାଜକୁମାରୀ, ତୁମକୁ ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ। ତତେ ମୁଁ ଅଭିଶାପ ଦଉଛି, ତୁ ମତ୍ସ୍ୟ କନ୍ୟା ପାଲଟି ଯା। ଓମ୍ ଏମ୍ କେମ୍ ସ୍ୱାହା।
ପୂର୍ବ ଅବସ୍ଥାକୁ ଫେରି ଆସିବ?
ମହାରାଜ, ଯିଏ ରାଜକୁମାରୀକୁ ମତ୍ସ୍ୟକନ୍ୟା କରିଛି, ସେ ହିଁ ଏହାର ସମାଧାନ କରିପାରିବ।
କିଏ ସେ ବ୍ୟକ୍ତି? ତାକୁ ଶୀଘ୍ର ଖୋଜି ବାହାର କର ମହାମନ୍ତ୍ରୀ, ତା ନହେଲେ ମୁଁ ପାଗଳ ହୋଇଯିବି।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ତାକୁ ଖୋଜି ବାହାର କରିବାକୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି।
ରାଜ୍ୟ ସାରା ଘୋଷଣା କର, କିଏ ସେ ପଣ୍ଡିତ ଅଛି ଯିଏ କି ଏ ତିନୋଟି ପ୍ରଶ୍ନର ଉତ୍ତର ଦେଇପାରିବ।
ଆପଣ ତ ନିଜେ ରାଜ୍ୟରୁ ପଣ୍ଡିତମାନଙ୍କୁ ବିତାଡ଼ିତ କରିଦେଇଛନ୍ତି। ଯଦି ବାହାର ରାଜ୍ୟରୁ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଯାଏ, ତାହେଲେ ଆମେ ଫଳପ୍ରଦ ହୋଇପାରିବା।
ଆଖି ଥାଇ ମୁଁ ଅନ୍ଧ ହୋଇଯାଇଥିଲି ମହାମନ୍ତ୍ରୀ। ଏ ବିଷମ ସଙ୍କଟରୁ ମୁଁ କେମିତି ପାରି ହେବି? ଶୀଘ୍ର କିଛି ଗୋଟେ ପ୍ରତିକାର କରନ୍ତୁ ମହାମନ୍ତ୍ରୀ, ପ୍ରତିକାର କରନ୍ତୁ।
ପ୍ରତିକାର ବାଟକୁ ଆପଣ ତ ନିଜ ହାତରେ ବନ୍ଦ କରିଦେଇଛନ୍ତି ମହାରାଜ।
ମହାରାଜାଙ୍କର ଜୟ ହେଉ। ମହାରାଜ କଣ ଚାଲିଗଲେ ନା କଣ?
ଦୁଃଖରେ ଭାରସାମ୍ୟ ହରାଇ ଚାଲିଗଲେ। କଣ କିଛି ଖବର ଆଣିଛ?
ଖବର ତ ପାଇଲି ମହାମନ୍ତ୍ରୀ, ହେଲେ ଏ କାମ କରିବ କିଏ?
ମାନେ?
ବିଦ୍ୟାନଗରୀ ରାଜ୍ୟରେ ଏକ ଅଗନ ଅଗନି ବନ, ତାରି ଭିତରେ ଅଛନ୍ତି ଜଣେ ପଣ୍ଡିତ। ସିଏ ହିଁ କେବଳ ଏ ପ୍ରଶ୍ନର ଉତ୍ତର ଦେଇପାରିବେ। ହେଲେ ସେଠିକି ଯିବେ କେମିତି?
କାହିଁକି? ଘୋଡ଼ା ହାତୀ ପ୍ରସ୍ତୁତ ହେଇ ଅଛନ୍ତି। ଏବେ ଯାତ୍ରା ଆରମ୍ଭ କରାଯାଉ।
ବିଦ୍ୟାନଗରୀ ରାଜ୍ୟକୁ ସିନା ଚାଲିଯିବେ, ହେଲେ ଅଗନ ଅଗନି ବନକୁ?
ତା ମାନେ?
ବନକୁ ପଶିବା କ୍ଷଣି ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ହବ, ଆଉ ନ ଦେଇପାରିଲେ ମହାକାଳ ଫଳ।
ତାହେଲେ ତ ଅସମ୍ଭବ କଥା। ସେଇ ପ୍ରଶ୍ନର ଉତ୍ତର ଆମେ କେହି ଜାଣିନୁ। ଓହ, କି ବିଷମ ସଙ୍କଟ! ମହାରାଜଙ୍କୁ କଥା ଦେଇଛି, ସେ ପଣ୍ଡିତମାନଙ୍କୁ ଖୋଜି ବାହାର କରିବେ।
ସତରେ କିଏ ମହାକାଳ ଫଳ ହବାକୁ ସେଠିକି ଯିବ?
କିଏ କିଏ କାନ୍ଦୁଛି?
କିଆ ମନ୍ତ୍ରୀ ମହାଶୟ, ରାଜଜେମା ଅଧା ମାଛ ହୋଇ କାନ୍ଦୁଛନ୍ତି। ଯାହା କିଛି ପଚାରିଲେ କିଛି କହୁନାହାନ୍ତି, ଖାଲି ଧକେଇ ହୋଇ କାନ୍ଦୁଛନ୍ତି।
ପଳେଇ ଆସ, ଏଠି କେହି ନାହାନ୍ତି। ଆସିଲେ ଧରା ପଡ଼ିଯିବା। ଧରା ପଡ଼ିଯିବା ପୂର୍ବରୁ ଆମେ ଏ ଜାଗା ଛାଡ଼ି ଚାଲିଯିବା। ରାଜକୁମାରୀ ତ ଅଧା ମାଛ ହେଇଯାଇଛି। ଏହି ଚିନ୍ତାରେ ରାଜା ପୁରା ଭାଙ୍ଗି ପଡ଼ିଛନ୍ତି। ଏହି ସୁଯୋଗକୁ ଆମେ ହାତଛଡ଼ା କରିବା ଅନୁଚିତ।
ଏ ରାତିରେ ଆମେ ଯିବା କୁଆଡ଼େ?
ଯାଉ ଯାଉ ଯୋଉଠି ପହଞ୍ଚିବା। ଏ ରାଜ୍ୟରେ ରହିଲେ ଆମ ପାଇଁ ବିପଦ। ବୁଦ୍ଧି ଖଟିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ଆମେ ଦୁଇ ଭାଇ ଗୋଟେ ଭଉଣୀ ସେଠି କାମ କରିବା, ପାଠ ପଢ଼ିବା। ପାଠ ପଢ଼ି ଏ ରାଜ୍ୟକୁ ଆସିବା। ଏ ରାଜ୍ୟର ରାଜାଙ୍କୁ ପ୍ରଶ୍ନ ବାଣରେ ବୋକା ବନେଇଦେବା।
ସତ କହୁଛୁ ଭାଇ, ଆମେ ପାଠ ପଢିବା? ତାହେଲେ ଆଉ ଡେରି କାହିଁକି, ଚାଲ।
ଏ ଭୂତଟା ବୋଧେ ଇଆଡ଼କୁ ଆସୁଛି। ତା ନଜରରେ ପଡ଼ିଗଲେ ଖସିବା କଷ୍ଟକର। ଚାଲ, ଶୀଘ୍ର ଚାଲ।
ଭାଇ, ଏଇଟା କୋଉ ଜାଗା?
କେଜାଣି, ଚାରିଆଡ଼େ ତ ଜଙ୍ଗଲ।
ଚାଲି ଚାଲି ଆମେ ତ ଅନେକ ବାଟ ଚାଲି ଆସିଲେଣି,
ଗୋଡ଼ ହାତ ଅବଶ ହେଇଗଲା।
ଆଜି ରାତିଟା ଏଇଠି କଟେଇଦବା, ସକାଳ ହେଲେ ଯିବା। ନା କଣ କହୁଛୁ ଭାଇ?
ହଁ।
ଏଠି କେହି ରହିପାରିବେନି।
ଏ
ଏଠି ରହିବାକୁ ହେଲେ ମୋର ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡିବ।
ତିନୋଟି ପ୍ରଶ୍ନ, ଆଉ ତା ଉତ୍ତର ନ ଦେଇପାରିଲେ?
ମହାକାଳ ଫଳ।
ଭାଇ, ରାଜଜେମାଙ୍କୁ ଠିକ ଏମିତି କିଏ ପ୍ରଶ୍ନ ପଚାରିଥିଲେ, ଉତ୍ତର ଦେଇ ନ ପାରିଲା ଯେମିତିକା ମାଛ ହେଇଗଲା।
ତମେ ବି ସେମିତି ମହାକାଳ ଫଳ ହୋଇଯିବ।
କାହିଁକି? ଆମର ଦୋଷ କଣ?
ଏଇଟା ବିଦ୍ୟାନଗରୀର ଅଗନ ଅଗ୍ନି ବନ। ଏଠି କେହି ମୂର୍ଖ ରହିପାରିବେନି।
ନା ନା, ଆମକୁ କ୍ଷମା କର।
ମୋର ପ୍ରଥମ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ, ପଢି ଆସିଛ ପଣ୍ଡିତ ରାଜ୍ୟକୁ, ଯାଅ, ମହାକାଳ ଫଳ ହୋଇଯାଅ। ଓମ୍ ଏಂ କ୍ଲେಂ କ୍ଲେಂ ସ୍ୱାହା।
ପାଠ ନ ପଢି ଏମାନେ ଆଜି ମହାକାଳ ଫଳ ପାଲଟି ଯାଇଛନ୍ତି।
ହେଲେ ଆପଣ ଏଠିକି ଆସିଲେ କେମିତି?
ମୋ ନାତି ନାତୁଣୀକୁ ଖୋଜି ଖୋଜି ଏଠିକି ଆସିଲି। ଆଉ ଏଠି ଆସି ଦେଖିଲି ସେମାନେ ଏମିତି ମହାକାଳ ଫଳ ଭଳି ଗଛରେ ଝୁଲୁଛନ୍ତି।
ଆପଣଙ୍କୁ କଣ ସେ ପଣ୍ଡିତ ଦେଖିନି?
ଦେଖିଛି।
ତାହେଲେ ଆପଣଙ୍କୁ ସେ ମହାକାଳ ଫଳ କଲାନି କାହିଁକି?
ଆପଣଙ୍କୁ କଣ ସେ ତିନୋଟି ପ୍ରଶ୍ନ ପଚାରିନି?
ନା।
କେମିତି?
ଦେଖିପାରୁଛ?
ହଁ, ଏଇଟା ତ ଗୋଟେ ତାବିଜ।
ଏଇଟା ସାଧାରଣ ତାବିଜ ନୁହେଁ।
ଏ ତାବିଜ ଆପଣ ପାଇଲେ କୋଉଠି?
ଜଣେ ଅଘୋରୀ ବାବାଙ୍କ ପାଖରୁ ପାଇଛି। ସେ ଜଣେ ତ୍ରିକାଳଦର୍ଶୀ। ଏ ତାବିଜ ଯାହା ପାଖରେ ବି ଥିବ ତାକୁ କୌଣସି ପ୍ରକାର ମନ୍ତ୍ର କାଟୁ କରିବ ନାହିଁ।
ଏମିତି କେତେ ଦିନ ପ୍ରହରା ଦେବେ?
ଅପେକ୍ଷା କରିଛି, ଯଦି କେହି ସାଧୁ ବାବାଙ୍କ ପ୍ରଶ୍ନର ଉତ୍ତର ଦେଇଦିଅନ୍ତା, ତେବେ ସେ ଖୁସି ହୋଇ ମୋ ନାତି ନାତୁଣୀକୁ ପୁଣି ମଣିଷ କରିଦିଅନ୍ତା।
ଆମେ ପାରିବୁ ଅଜା, ଆମେ ପାରିବୁ।
ବିଶ୍ୱାସ କର,
ଏଇଟା ବିଦ୍ୟାନଗରୀ ହେଲେ ମଧ୍ୟ ଆମକୁ କେହି ଆଗେଇ ଯାଇପାରିବେନି।
ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇ ମୁଁ ସେ ପଣ୍ଡିତକୁ ଉଚିତ ଶିକ୍ଷା ଦେବି। ବିଜ୍ଞତାର ପରିଚୟ ଏଭଳି ଅମାନୁଷିକ ନୁହେଁ। ମୂର୍ଖଙ୍କୁ ଶିକ୍ଷା ଦେବା ଜ୍ଞାନୀମାନଙ୍କର କର୍ତ୍ତବ୍ୟ। ଚାଲନ୍ତୁ ଅଜା, ଆମକୁ ସେଇଠିକି ନେଇ ଚାଲନ୍ତୁ।
ଠିକ କହିଛ ରେ ନାତିଆ, ଠିକ କହିଛ। ପାଠ ପଢି ଯୋଉମାନେ ଗର୍ବ କରୁଛନ୍ତି, କେବଳ ତମରି ମାନଙ୍କ ଭଳି ଶିକ୍ଷିତମାନେ ହିଁ ସେମାନଙ୍କୁ ଉଚିତ ଶିକ୍ଷା ଦେଇପାରିବେ। ଆସ, ଆସ ମୋ ସାଙ୍ଗରେ।
ଗୋଟିଏ ଲକ୍ଷ ପାଖେ ଥିବେ ଯଦି ଦ୍ୱିତୀୟ ପକ୍ଷ, ତୃତୀୟଟି ଯଦି ନଦେଲା ସାକ୍ଷ୍ୟ।
ବିନାଶ କାଳେ ବିପରୀତ ବୁଦ୍ଧି, ବଞ୍ଚିତ ହେବେ ସେ ନ ପାଇ ଯକ୍ଷ।
କିଏ କିଏ ତମେ ବାଳକ, ଯିଏ ମୋ ପଦ ପୂରଣରେ ଆସି ସାହାଯ୍ୟ କଲ?
ଜଣେ ବିଦ୍ୟାର୍ଥୀ।
ବିଦ୍ୟାର୍ଥୀ? ବୁଝିଛ ୟାର ମର୍ମ?
ନ ବୁଝିଥିଲେ ଏହାର ଉତ୍ତର ମୁଁ ଦେଇପାରିନଥାନ୍ତି ପଣ୍ଡିତ ମହାଶୟ। କହିବେ ଯଦି ସରଳ ଅର୍ଥରେ ବୁଝାଇଦେବି।
ବୁଝାଅ।
ଗୋଟିଏ ଲକ୍ଷ୍ୟ ଫଳ ପାଇବା ଆଶାରେ ଆମେମାନେ ସମସ୍ତେ ଗୋଟିଏ ପଥର ଯାତ୍ରୀ। ପାଖେ ଥିବ ଯଦି ଦ୍ୱିତୀୟ ପକ୍ଷ, ଯଦି କିଛି ସୁବିଧା ବା ଅସୁବିଧା ହୁଏ ତେବେ ଦ୍ୱିତୀୟ ବନ୍ଧୁ ହିଁ ସାହାଯ୍ୟ କରିବ। କିନ୍ତୁ ତୃତୀୟଟି ଯଦି ନଦେଲା ସାକ୍ଷ୍ୟ, ଅର୍ଥାତ୍ ଯଦି ତୃତୀୟ ବନ୍ଧୁ ଜଣକ ତାଙ୍କର ସାହାଯ୍ୟ ନ କରେ, ସେମାନେ ଫଳ ପାଇବାରୁ ବଞ୍ଚିତ ହେବେ। ଅର୍ଥାତ୍ ବିନାଶ କାଳେ ବିପରୀତ ବୁଦ୍ଧି, ବଞ୍ଚିତ ହେବେ ସେ ନ ପାଇ ଯକ୍ଷ। ଯକ୍ଷ ଅର୍ଥାତ୍ ଧନ, ସମ୍ପତ୍ତି ବା ଫଳ।
ସାଧୁ ସାଧୁ ତୁମେ ବାଳକ। ମାଗ, ମନ ଇଚ୍ଛା ବର ମାଗ।
ମୁଁ ଏଠିକି ବର ମାଗିବା ପାଇଁ ଆସିନି। ଆସିଛି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ତିନୋଟି ମହାକାଳ ଫଳକୁ ମଣିଷ କରେଇବି ଆଉ ରାଜକୁମାରୀକୁ ମତ୍ସ୍ୟକନ୍ୟାରୁ ପୂର୍ବ ଅବସ୍ଥାକୁ ଫେରେଇ ଆଣିବି।
ସେମାନଙ୍କ ପ୍ରତି ତମର ଏତେ ଦୟା କାହିଁକି? ସେମାନେ ସେମାନଙ୍କର ଦଣ୍ଡ ଭୋଗୁଛନ୍ତି। ସେମାନଙ୍କ କଥା ଛାଡ଼ି ତମେ ଅନ୍ୟ କିଛି କଣ କୁହ।
ନା ପଣ୍ଡିତ ମହାଶୟ, ଗୁରୁ କହିଛନ୍ତି ଦୁଃଖୀ ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ, ବିପଦରେ ପଡ଼ିଥିବା ଲୋକମାନଙ୍କର ସାହାଯ୍ୟ କରିବା ପାଇଁ। ଆଉ ସେଇ ସାହାଯ୍ୟର ମନୋବୃତ୍ତି ନେଇ ଯେତେବେଳେ ମୁଁ ଆଗେଇ ଆସିଛି, ପଛକୁ ଫେରିଯିବି କେମିତି?
ମୁଁ ଜାଣେ ତମେ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ କ୍ଷମ, କିନ୍ତୁ ସେଇ ପ୍ରଶ୍ନର ଉତ୍ତର ଶୁଣି ସାରିବା ପରେ କେବଳ ତିନୋଟି ମହାକାଳ ଫଳ ହିଁ ପୂର୍ବ ଅବସ୍ଥାକୁ ଫେରି ଆଣିବେ, ହେଲେ ମତ୍ସ୍ୟକନ୍ୟା ନୁହେଁ।
କାହିଁକି? କଣ ଦୋଷ ସେଠି ଅଛି ଆପଣଙ୍କର?
ସିଏ ନୁହେଁ, ତା ବାପା।
ତା ମାନେ ମହାରାଜ?
ହଁ, ପିଲାଟି ବେଳେ ମୁଁ ଯେତେବେଳେ ରାଜାଙ୍କ ପାଖରେ ଆପତ୍ତି କଲି ପାଠ ପଢିବା ପାଇଁ ମତେ ଋଣ ସାହାଯ୍ୟ କରନ୍ତୁ, ସେ ଋଣ ବଦଳରେ ମତେ ସେ ଧିକ୍କାର କରିଥିଲେ, ମୋ ପାଠକୁ ତୁଚ୍ଛ ବୋଲି ଗଣିଥିଲେ। ସେଇ ଦିନଠୁ ମୁଁ ଶପଥ କରିଛି, ମୁଁ ପାଠ ପଢିବି, ଆଉ ଏମିତି ପାଠ ପଢିବି କି ଯୋଉ ପାଠରେ ମୁଁ ଯାହା ଚାହିଁବି ତାହା କହିବି। ଆଉ ମୁଁ ପାଠ ପଢି ଆସିଲା ବେଳେ ମୋ ଗୁରୁ ମତେ ତିନୋଟି ପ୍ରଶ୍ନର ଉତ୍ତର ଶିଖେଇଥିଲେ ଆଉ କହିଥିଲେ, ଏ ପ୍ରଶ୍ନର ଉତ୍ତର ଯିଏ ନ ଦେଇପାରିବ, ତୁ ଯାହା ଚାହିଁବୁ ସେ ତାହା ହୋଇଯିବ।
ଅବଶ୍ୟ ସେ ବିଦ୍ୟା ଆମେ ବି ହାସଲ କରିଛୁ, କିନ୍ତୁ ତା ଅର୍ଥ ନୁହେଁ ସେ ବିଦ୍ୟାକୁ ମନ ଇଚ୍ଛା ପ୍ରୟୋଗ କରିବା। ରାଜାଙ୍କ ସହିତ ଆପଣଙ୍କ ଶତ୍ରୁତା ଥାଇପାରେ, କିନ୍ତୁ ତାଙ୍କ ଝିଅ ଏଥିରେ ଭାଗିଦାରୀ ହବ କାହିଁକି? ଜଣଙ୍କ ସାଙ୍ଗରେ ଶତ୍ରୁତା ରଖି ଅନ୍ୟ ଜଣଙ୍କ ଉପରେ ଦାଉ ସାଧିବା ଘୋର ଅନ୍ୟାୟ ପଣ୍ଡିତ ମହାଶୟ। ତା ଦ୍ୱାରା ନିଜର ବିଜ୍ଞତା ପରିବର୍ତ୍ତେ ମୂର୍ଖତା ହିଁ ପ୍ରକାଶ ପାଏ।
ବାଳକ!
ଖାଲି ସେତିକି ନୁହଁ ପଣ୍ଡିତ ମହାଶୟ, ପାଠ ପଢି କେହି କେବେ ଜ୍ଞାନୀ ହେଇଯାଏନି। ପାଠକୁ ଠିକ ଭାବରେ କାମରେ ଲଗେଇବା ଜ୍ଞାନୀ ଲୋକର ପରିଚୟ। ପାଠ ନ ପଢି ମଧ୍ୟ ଯେଉଁମାନେ ବୁଦ୍ଧି ଆଉ ସାହସ ଦ୍ୱାରା ଅନ୍ୟମାନଙ୍କୁ ପରିଚାଳିତ କରନ୍ତି, ସେମାନେ ହିଁ ପ୍ରକୃତରେ ଜ୍ଞାନୀ।
ତା ମାନେ କଣ ପାଠର କଣ କିଛି ମୂଲ୍ୟ ନାହିଁ?
ସେ କଥା ତ ଆମେ ମନା କରୁନୁ। ପାଠ ଦ୍ୱାରା ମଣିଷ ଶିକ୍ଷିତ ହୁଏ, ଯେକୌଣସି କଥାକୁ ଅତି ସହଜରେ ବୁଝିପାରେ। କିନ୍ତୁ ଆପଣ ପାଠର ଅମର୍ଯ୍ୟାଦା କରିଛନ୍ତି।
ବାସ୍, ଥାଉ, ଆଉ ଅଧିକା କହି ମତେ ଲଜ୍ଜା ଦିଅନି। ଚାଲ, ମୁଁ ତମର ସବୁ କଥାରେ ରାଜି।
ଚାଲନ୍ତୁ ପଣ୍ଡିତ ମହାଶୟ, ମୋ ନାତି ନାତୁଣୀକୁ ନ ଦେଖି ମୁଁ ଅସ୍ଥିର ହୋଇଗଲିଣି।
ହେ ମହାକାଳ ଫଳମାନେ, ତମେ ମାନେ ମଣିଷ ହୋଇଯାଅ।
ଆରେ ନାତିଆ, ଆସ, ତମମାନଙ୍କୁ ଟିକେ ଆଖି ପୁରାଇ ଦେଖିନିଏ। ଚାଲ, ଆମେ ଆମ ଘରକୁ ଫେରିଯିବା। ରାଜା ତ ପୁଣି ଗୋତି ଖଟେଇବେ, ପୁଣି ଆମକୁ ହଇରାଣ କରେଇବେ। ରାଜା ତୁମକୁ ସେବା କରିବା ପାଇଁ କହିବେ।
ନା, ରାଜା ଆଉ କାହାକୁ ଜୋର କରି ଗୋତି ଖଟେଇ ପାରିବେନି। ଚାଲନ୍ତୁ ପଣ୍ଡିତ ମହାଶୟ, ଆମେ ରାଜାଙ୍କ ନିକଟକୁ ଯିବା।
ଶ୍ରୀ ଦେବେନ୍ଦ୍ର ସିଂଦେଓ ବିଜୟ କରୁଛନ୍ତି।
କେତେ ଦିନ, କେତେ ଦିନ ଆଖି ଲୁହ ଢାଳିବେ ମହାରାଜ?
ପାରୁନି ମହାମନ୍ତ୍ରୀ, ନିଜକୁ ବୁଝେଇ ପାରୁନି। ଆଉ କଣ ସତରେ ମୋ ଝିଅ ମୋ ପାଖକୁ ଫେରି ଆସିବ?
ବିଶ୍ୱାସ ରଖନ୍ତୁ ମହାରାଜ, ବିଶ୍ୱାସ ରଖନ୍ତୁ।
କେତେ ଦିନ, କେତେ ଦିନ ଏମିତି ବିଶ୍ୱାସକୁ ପାଥେୟ କରି ବଞ୍ଚି ରହିଥିବି ମହାମନ୍ତ୍ରୀ?
ମହାରାଜାଙ୍କର ଜୟ ହଉ।
କିଏ ତୁମେ?
ପଡ଼ୋଶୀ ରାଜ୍ୟର ରାଜକୁମାର।
ମନ୍ତ୍ରୀ ପୁଅ, ମୁଁ ସେନାପତି ପୁଅ।
କାହିଁକି ଆସିଛ? ଯେଉଁଠି ରାଜା ନିଜେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେଠି ମୁଁ କିପରି ବା ତୁମର ଚର୍ଚ୍ଚା କରିପାରିବି?
ସେଇ ଦୁଃଖକୁ ଲାଘବ କରିବା ପାଇଁ ଆମେମାନେ ଏଠିକି ଆସିଛୁ ମହାରାଜ। ଆପଣଙ୍କ କନ୍ୟାକୁ ପୂର୍ବ ଅବସ୍ଥାକୁ ଫେରେଇ ଆଣିବୁ।
ପାରିବ ତିନୋଟି ପ୍ରଶ୍ନର ଉତ୍ତର ଦେଇ?
ପାରିବୁ। ଆପଣଙ୍କ କନ୍ୟାକୁ ଯେ ଅଭିଶାପ ଦେଇଛନ୍ତି, ସେ ଆମ ଗହଣରେ ଉପସ୍ଥିତ।
ଅପରାଧ କ୍ଷମା କରନ୍ତୁ ମହାରାଜ, ନିଜର ଅହମିକା ପାଇଁ ମୁଁ ଲଜ୍ଜିତ। ତାହେଲେ ଆଉ ବିଳମ୍ବ କାହିଁକି?
ଆମର ଦୁଇଟି ସର୍ତ୍ତ। ପ୍ରଥମ, ଏ ରାଜ୍ୟରେ କେହି ଶିଶୁ ଶ୍ରମିକ ରହିବେନି। ଆଉ ଦ୍ୱିତୀୟଟି ହେଲା, ପାଠ ପଢିବା ପାଇଁ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ।
ମୁଁ ରାଜି। ତମମାନଙ୍କ ଆଗରେ ମୋ ଝିଅକୁ ସାକ୍ଷୀ କରି କହୁଛି, ସେମାନେ ପାଠ ପଢିବେ, ପୁଣି ସେମାନେ ନୂଆ ଜୀବନ ଆରମ୍ଭ କରିବେ। ହଉ, ଠିକ ଅଛି। ହେ ମତ୍ସ୍ୟ କନ୍ୟା, ତୁ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିଆ। ଓମ୍ ହ୍ରୀಂ କ୍ଲୀಂ କ୍ଲୀಂ।
ବାପା!
ମତେ ଏବେ ବିଦାୟ ଦିଅନ୍ତୁ ମହାରାଜ। ନା, ତମେ ଏବେଠୁ ଯାଇପାରିବନି। ତମେ ମୋ ଝିଅକୁ ନୂଆ ଜୀବନ ଦେଇଛ। ତମକୁ ପୁରସ୍କାର ନ ଦେଇ ମୁଁ କଣ ତମକୁ ଖାଲି ହାତରେ ଫେରେଇ ଦେବି? ସେ ପୁରସ୍କାର ଯୋଗ୍ୟ ମୁଁ ନୁହେଁ ମହାରାଜ। ଯଦି କେହି ଯୋଗ୍ୟ ଥାଏ, ସେ ହେଉଛନ୍ତି ରାଜକୁମାର ସୁରେନ୍ଦ୍ର ବିଦ୍ୟାପତି। ମୁଁ ଆଜି ଧନ୍ୟ ହୋଇଗଲି, ମୋ ଆଖି ଖୋଲିଗଲା। ଏତେ ଦିନ ଧରି ଯୋଉ ଅନ୍ଧାର ଭିତରେ ଥିଲି ମୁଁ, ସତରେ ଆଜି ଆଲୁଅ ଦେଖିପାରିଛି। ହେଲେ ପଣ୍ଡିତ ମହାଶୟ, ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ସେ ତିନୋଟି ପ୍ରଶ୍ନର ଉତ୍ତର କୁହନ୍ତୁ।
ସାରା ରାଜ୍ୟରେ ଡେଙ୍ଗୁରା ପିଟି ମୁଁ ମୋ ପ୍ରଜାମାନଙ୍କୁ ଶୁଣେଇଦେବି।
ସେ ପ୍ରଶ୍ନର ଉତ୍ତର ଏବେ ସମସ୍ତେ ଜାଣିଗଲେଣି ମହାରାଜ। ଦେଖନ୍ତୁ ଦେଖନ୍ତୁ, ପ୍ରଜାମାନେ ସେଇ ଗୀତ ଗାଇ କେମିତି ଆନନ୍ଦରେ ବିଭୋର ହେଉଛନ୍ତି, ଦେଖନ୍ତୁ।
ଆସ ମା ମାଉସୀ ଅଜା ଆଈ ପିଉସୀ, ଆସ ମା ମାଉସୀ ଅଜା ଆଈ ପିଉସୀ, ପାଠ ପଢ଼ି ଆମେ ହୋଇବା ଖୁସି, ହୋଇବା ଖୁସିରେ, ହୋଇବା ଖୁସି, ହୋଇବା ଖୁସି। ଆସ ମା ମାଉସୀ ଅଜା ଆଈ ପିଉସୀ, ଆସ ମା ମାଉସୀ ଅଜା ଆଈ ପିଉସୀ, ଲେଖିବ ଅକ୍ଷର ସିଲଟ ଧରି, କରିବାନି ଆଉ ଗୋଲାମଗିରି। ଲେଖିବା ଅକ୍ଷର ସିଲଟ ଧରି, କରିବାନି ଆଉ ଗୋଲାମଗିରି। ଦୁନିଆ ଆମର ଉଠିବ ହସି, ଉଠିବ ହସିରେ, ଉଠିବ ହସି, ଉଠିବ ହସି। ଆସ ମା ମାଉସୀ ଅଜା ଆଈ ପିଉସୀ, ଆସ ମା ମାଉସୀ ଅଜା ଆଈ ପିଉସୀ, ଆସ ମା ମାଉସୀ ଅଜା ଆଈ ପିଉସୀ।
କୁହରେ କୁହରେ କୁହ, ମୋ କଥାର ଉତ୍ତର ଦିଅ। କୁହରେ କୁହରେ କୁହ, ମୋ କଥାର ଉତ୍ତର ଦିଅ। କୁହ ସବୁଠୁ ମହାନ କିଏ? କୁହ ସବୁଠୁ ମହାନ କିଏ?
ବୁଝିଗଲୁ? ବିପଦ ବେଳେ ସାହା ହୁଏ ଯିଏ, ବିପଦ ବେଳେ ସାହା ହୁଏ ଯିଏ, ସବୁଠୁ ମହାନ ସିଏ।
କୁହରେ କୁହରେ କୁହ, ମୋ କଥାର ଉତ୍ତର ଦିଅ। ଆରେ କୁହରେ କୁହରେ କୁହ, ମୋ କଥାର ଉତ୍ତର ଦିଅ। କୁହ କିଏ ଅମୂଲ ଧନ? କୁହ କିଏ ଅମୂଲ ଧନ?
ସେ ମଣିଷ ଜୀବନ ଅମୂଲ ଧନ, ଅମୂଲ ଧନ, ଅମୂଲ ଧନ। କୁହ କୁହ।
କୁହରେ କୁହରେ କୁହ, ମୋ କଥାର ଉତ୍ତର ଦିଅ। ଏବେ କୁହରେ କୁହରେ କୁହ, ମୋ କଥାର ଉତ୍ତର ଦିଅ। ଆଖି ଥାଇ ଅନ୍ଧ କିଏ? କୁହ ଆଖି ଥାଇ ଅନ୍ଧ କିଏ?
ଓ ଆଖି ଥାଇ ଅନ୍ଧ ଜାଣିଛି। ଆଖି ଥାଇ ଅନ୍ଧ ମୂରୁଖ ଲୋକ, ପାଠ ପଢ଼ିଲେ ହୁଏ ପଣ୍ଡିତ। ଯେ ପାଠ ପଢ଼ିଲେ ହୁଏ ପଣ୍ଡିତ, ଯେ ପାଠ ପଢ଼ିଲେ ହୁଏ ପଣ୍ଡିତ, ଯେ ପାଠ ପଢ଼ିଲେ ହୁଏ ପଣ୍ଡିତ। ବୁଝିଲ?
ଯାହା ବି ଦେଖିଛନ୍ତି, ସେମାନେ ମିଶିକି ତିଆରି କରିଛନ୍ତି। ଆମ ଅପେକ୍ଷା ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ଏଥିରେ ରହିଛନ୍ତି, ସେମାନେ ବହୁତ ଆମକୁ ଏଥିରେ ସାହାଯ୍ୟ କରିଛନ୍ତି ପିଲାମାନଙ୍କୁ ଗଢ଼ିବାରେ। ମୁଁ ଅନୁରୋଧ କରିବି ସେମାନେ ସବୁ ଷ୍ଟେଜକୁ ଆସିବେ। ଆସିବାକୁ ମ୍ୟୁଜିକରେ ପ୍ରତାପ ସାର୍, ଲାଇଟ୍ ସମ୍ପୂର୍ଣ୍ଣ ଇଏରେ ସବୁ ଆପଣ ଦେଖୁଛନ୍ତି ଯେତିକି ପ୍ରପ୍ ସବୁ ତିଆରି ହେଇଥିଲା ଅବିନାଶ, ଡ୍ୟାନ୍ସରେ ଆମର ସାହାଯ୍ୟ କରିଥିଲେ ଆମକୁ ଏଠି ରୋଶନ। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଆମର ଶତାବ୍ଦୀର କଳାକାର ଟିମ୍କୁ, ତାପରେ ଆମର ଦର୍ଶକମାନଙ୍କୁ ଆଉ ଗାର୍ଡ଼ିଆନ୍ସ ମାନଙ୍କୁ, ଯେଉଁମାନେ ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ ପିଲାମାନଙ୍କୁ ଆମର ପିଲାମାନେ ନିଜ ନିଜର ଇଣ୍ଟ୍ରୋଡକ୍ସନ୍ କରିବେ।
ମୁଁ ଅଜିତରେ ପ୍ରିୟଦର୍ଶିନୀ,
ସୁରେନ୍ଦ୍ରରେ ସୁଶ୍ରୀ ମହାନ୍ତି,
ଆଦିତ୍ୟରେ ରିଜନ ବେଗମ, ମୁକ୍ତାରେ ସ୍ୱର୍ଣ୍ଣ ପ୍ରିୟଦର୍ଶିନୀ, ମଣିରେ ମନୀଷା,
ମୁଁ
ସୀତାରେ ସଞ୍ଜନା,
ମୁଁ ଦେବେନ୍ଦ୍ରରେ ରୀତିକାନ୍ତ ସ୍ୱାଇଁ,
ମନ୍ତ୍ରୀରେ ବିବେକ,
ସାଧୁରେ ପ୍ରିୟାଂଶୁ,
କଟୁଆଳରେ ପଲ୍ଲବୀ,
ଭୂତରେ ଆଭା
ବାମଦେବରେ ରାଜେଶ୍ୱର,
ମନୋଜରେ ବିଭବ ମହାନ୍ତି, ସବିତାରେ ଅନିଶା,
ଶମିକାରେ ଶୁଭମ,
ଶ୍ରୀକାନ୍ତରେ ଓମ୍ପ୍ରିୟ ଧଳ,
ବୁଢ଼ାରେ ବିଶ୍ୱଜିତ,
ଅଶୋକ।
ଅଶୋକ ସାହୁ,
ଅବିନାଶ,
ସକଳେଶ୍ୱର ପଟ୍ଟନାୟକ,
ଅଜୟ କୁମାର ଜେନା,
ସୀମାଞ୍ଚଳ ପାଢ଼ୀ,
ରୋଶନ ରାଉତ।
ନମସ୍କାର ସମୀର। ନମସ୍କାର ସତ୍ୟରଞ୍ଜନ।
ନମସ୍କାର ସୁଖେନ ପଟ୍ଟନାୟକ।
ନମସ୍କାର ଅନୁମାନ।
ନମସ୍କାର ତାରା ପ୍ରସାଦ।
ସେଟ୍ରେ ଆମର ଏଠି ସାହାଯ୍ୟ କରିଥିଲେ ନୃସିଂହ ଭାଇ।
ବହୁତ କାମ ଅଛି, ବହୁତ କାମ ଏଇ ଆମେ ଖାଇବୁ। ଦାନ୍ତ ଦେଖା, ଦାନ୍ତ ଦେଖୁନୁ। ହେଲେ ଦେଖ ସିଧା।
ଚାଲ 10 ଚାଲ।